ଅପରାଧୀଙ୍କ ବିରୋଧରେ ପୋଲିସର ଶକ୍ତ କାର୍ଯ୍ୟାନୁଷ୍ଠାନ। ଏ କଟକ ପୋଲିସ କଥା ଆମେ କହୁଛୁ। କମିଶନରେଟ୍ ପୋଲିସର ଏନକାଉଣ୍ଟରରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି। ତା ବାମ ଗୋଡ଼ରେ ଗୁଳି ବାଜିବାରୁ ଆହତ ହୋଇଛି। ତାକୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ 21ରୁ ଅଧିକ ମାମଲା ରହିଛି ବୋଲି ପୋଲିସ କହିଛି। ଆଜି ସନ୍ଧ୍ୟାରେ ବାରଙ୍ଗ ପାଖରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ସହିତ ବାବୁର ମୁହାଁମୁହିଁ ହୋଇଥିଲା। ପୋଲିସ ତାକୁ ଧରିବାକୁ ଚେଷ୍ଟା କରିବାରୁ ବାବୁ ପ୍ରଥମେ ଗୁଳି ଚଳାଇଥିଲା। ପୋଲିସ ପାଲଟା ଗୁଳି କରିବାରୁ ବାବୁର ବାମ ଗୋଡ଼ରେ ବାଜିଥିଲା ଗୁଳି। ତେବେ ଏନକାଉଣ୍ଟରରେ ଦରଘା ବଜାର ଥାନା ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଛନ୍ତି। ବାବୁ ପାଖରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଏନକାଉଣ୍ଟର ବାବଦରେ କଣ ସୂଚନା?
ରଶ୍ମି, ଦେଖନ୍ତୁ, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ସେ ଗୁରୁତର ଭାବେ ଆହତ ହୋଇକି ଏସ୍ସିବିରେ ଭର୍ତ୍ତି ହୋଇଛି ଏବଂ ତାର ବର୍ତ୍ତମାନ ଚିକିତ୍ସା ଚାଲିଛି। ବାବୁ ବାବଦରେ କହିବାକୁ ଚାହିଁବି, ସେ ଆଣ୍ଟି ସୋସିଆଲ ବା ହାର୍ଡକୋର କ୍ରିମିନାଲ ସକିଲର ସେ ସହଯୋଗୀ ଭାବେ କାମ କରୁଥିଲା ଏବଂ ସକିଲର ଇଶାରାରେ ବିଭିନ୍ନ ଅପରାଧ ଘଟାଉଥିଲା। ତେବେ ଆଜି ପୁଲିସ ଖବର ପାଇଥିଲା, ସେ ବାରଙ୍ଗ ଅଞ୍ଚଳରେ ବୁଲୁଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଦରଗା ବଜାର ଥାନା ଆଇଆଇସି ସହ ସ୍ପେଶାଲ ସ୍କ୍ୱାଡର ପୁଲିସ ସେ ରେଡ୍ କରିଥିଲେ ଏବଂ ସେ ପୋଲିସ ଉପରକୁ ଗୁଳି ଚଲାଇଥିଲା ଏବଂ ପୋଲିସ ଜବାବରେ ତାର ସର୍ଭିସ ରିଭଲଭରରୁ ଗୁଳି ଚଲାଇଥିଲା ଏବଂ ଏହାପରେ ବାବୁ ଆହତ ହୋଇଥିଲା ଏବଂ ବାବୁର ବାଁ ଗୋଡରେ ଗୁଳି ବାଜିଛି ଏବଂ ତାଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ସହିତ ଗୋଟେ ଆକ୍ଟିଭା ଗାଡି ମଧ୍ୟ ଜବତ କରିଛି। ତେବେ ତା ନାଁରେ ଏକାଧିକ ମାମଲା ରହିଛି। କଟକର ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି। ମୋଟ 21ଟି ମାମଲା ତା ନାଁରେ ଏପର୍ଯ୍ୟନ୍ତ ରହିଛି ଏବଂ ବାବୁ ମଧ୍ୟ ପୂର୍ବରୁ ଏନକାଉଣ୍ଟର ହେଇଥିଲା। ଏନକାଉଣ୍ଟରରେ ଆହତ ହୋଇ ପୂର୍ବରୁ ମଧ୍ୟ ତାର ଚିକିତ୍ସା ଚାଲିଥିଲା କିଛି ଦିନ ପୂର୍ବେ। ଏବଂ ଯଦି ଦେଖିବା, ସେ ତିନୋଟି ଥାନା ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା। ଲାଲବାଗ ଥାନାରେ ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ତା ନାଁରେ ମାମଲା ରହିଛି। ଥାନା ଏରିଆର ଗୋଟିଏ କେସରେ ସେ ଫେରାର ଥିଲା ଏବଂ ମଧୁପାଟଣା ଥାନା ଅଞ୍ଚଳର ମଧ୍ୟ ଗୋଟେ କେସରେ ଦୀର୍ଘ ଦିନ ଧରି ଫେରାର ଥିଲା। ତେବେ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୂର୍ବରୁ ରେଡ୍ ମଧ୍ୟ
ଏବଂ ଦେବାଶିଷ, ଏନକାଉଣ୍ଟର ସମୟରେ ପୋଲିସ କର୍ମଚାରୀ ଏବଂ ଆଇଆଇସି ମଧ୍ୟ ଆହତ ହୋଇଥିବା କୁହାଯାଉଛି।
ଦେଖନ୍ତୁ, ପୋଲିସ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କରିଥିଲା, ସେ ପୋଲିସ ଉପରେ ଗୁଳି ଚଳାଇଥିଲା ଏବଂ ଜବାବରେ ପୋଲିସ ଯେତେବେଳେ ଗୁଳି ଚଳାଇଥିଲା ଏବଂ ପୋଲିସ ଉପରେ ମଧ୍ୟ ସେ ଆକ୍ରମଣ କରିଥିଲା। ଦରଗା ବଜାର ଥାନା I Jena ଆହତ ହୋଇଛନ୍ତି। ଏହା ସହିତ ସ୍ପେଶାଲ ସ୍କ୍ୱାଡର ଦୁଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଅପରାଧୀମାନଙ୍କୁ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ। ଅପରାଧୀମାନେ ଅପରାଧ ଘଟାଇବାକୁ ଚେଷ୍ଟା କଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତୀକ ସିଂ ଡିସିପି ରୋକଠୋକ କହିଛନ୍ତି। ଏବଂ ଇଏ ଦୀର୍ଘ ଦିନ ଧରି ବାବୁ ଫେରାର ଥିଲା ଏବଂ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା କି ଆକୁ କିପରି କାବୁ କରିବ। ଏବଂ କିଛି ଦିନ ପୂର୍ବେ ସେ ମଧ୍ୟ ବକ୍ସିବଜାର ସ୍ଥିତ ଆନନ୍ଦ ସ୍ପୋର୍ଟ ଯୋଉ ସକିଲର ଇଶାରାରେ ସେ ତାକୁ ଦାଦାବଟି 10 ଲକ୍ଷ ମାଗିଥିଲା ଏବଂ ସେ ଘଟଣାରେ ମଧ୍ୟ ଅଭିଯୁକ୍ତ ଥିଲା, କିନ୍ତୁ ଦୀର୍ଘ ଦିନ ଧରି ପୋଲିସ ରୁ ଖସି ଯାଇଥିଲା ବା ପୋଲିସ ତାକୁ ଧରି ପାରିନଥିଲା। ଏବଂ ପୋଲିସ ପାଇଁ ଯେହେତୁ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ସେ ବାରଙ୍ଗ ଅଞ୍ଚଳରେ ଆଜି ବୁଲୁଛି ଏବଂ ପୋଲିସ ତାକୁ ଧରିବାକୁ ଚେଷ୍ଟା କଲାବେଳେ ସେ ପୋଲିସ ଉପରକୁ ଆକ୍ରମଣ କରିଥିଲା ଏବଂ ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା।
ଏବଂ ଦେବାଶିଷ, ଯଦି କହିବା 21ଟି ମାମଲା ବାବୁ ନାଁରେ ରହିଛି, ତେଣୁ କହିପାରିବା କି ମୋଷ୍ଟ ୱାଣ୍ଟେଡ ଥିଲା ପୋଲିସ ପାଇଁ। ସେଥିପାଇଁ ପୋଲିସର ମୁଣ୍ଡବିନ୍ଧାର ମଧ୍ୟ କାରଣ ଥିଲା, ଯେହେତୁ ଇଏ ମିଳୁନଥିଲା ଏବଂ ଯେହେତୁ ଇଏ ଆଜି ହାବୁଡ଼େ ପଡ଼ିଛି, ସେଥିପାଇଁ ପୋଲିସ ଏନକାଉଣ୍ଟର ମଧ୍ୟ କରିଛି ପ୍ରତି ଆକ୍ରମଣରେ।
ଦେଖନ୍ତୁ, ଦୀର୍ଘ ଦିନ ପରେ କମିଶନରେଟ ପୋଲିସର ଏନକାଉଣ୍ଟର ହେଇଛି ଏବଂ ଯଦି ଡିସିପି ପ୍ରତୀକ ସିଂଙ୍କ କଥା କହିବା, ପ୍ରତୀକ ସିଂ ଜଏନ କରିବା ପରେ ଏହା ହଉଛି ପ୍ରଥମ କାର୍ଯ୍ୟାନୁଷ୍ଠାନ ବା ପୋଲିସ ଏନକାଉଣ୍ଟର କରିଛି। ପୂର୍ବରୁ ମଧ୍ୟ ଡିସିପି ପ୍ରତୀକ ସିଂ କହିଛନ୍ତି, ଅପରାଧୀମାନଙ୍କୁ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ। ଅପରାଧୀମାନେ ଅପରାଧ ଘଟାଇବାକୁ ଚେଷ୍ଟା କଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେହେତୁ ପୋଲିସ ପାଇଁ ଇଏ ଏକ ମୁଣ୍ଡବିନ୍ଧାର କାରଣ ଥିଲା ଏବଂ ସକିଲ ଗ୍ୟାଙ୍ଗଷ୍ଟରର ଇଏ ମୁଖ୍ୟ ସହଯୋଗୀ ଥିଲା ଏବଂ ଦୀର୍ଘ ଦିନ ଧରି ପୋଲିସକୁ ଆବସେଣ୍ଟ ଥିଲା ବା ପୋଲିସ ତାକୁ ପାଉନଥିଲା ଏବଂ ଯେତେବେଳେ ପୋଲିସ ଜାଣିବାକୁ ପାଇଲା, ଆ ବାବଦରେ ଖବର ମିଳିଲା ପୋଲିସ ହାତରେ ଏବଂ ଯେତେବେଳେ ପୋଲିସ ତାକୁ ଧରିବାକୁ ଚେଷ୍ଟା କଲା, ସେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କଲା ଏବଂ ଏହାପରେ ପୋଲିସ ଜବାବରେ ପୋଲିସ ସର୍ଭିସ ରିଭଲଭରରୁ ପୋଲିସ ଗୁଳି ଚଳାଇଥିଲା।
ଗୁଳି ଚଳାଇଛି। ତ ଅପରାଧୀମାନଙ୍କୁ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ, ଯାହା କମିଶନରେଟ ପୋଲିସ କହିଛି। ତା ସହିତ ଗୋଟିଏ ପରେ ଗୋଟିଏ ଅପରାଧୀଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ଆଜି ଯେହେତୁ ଅପରାଧୀ ସହିତ ମୁହାଁମୁହିଁ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ପୋଲିସ ଆଜି ଏନକାଉଣ୍ଟର କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।